ଦେଖନ୍ତୁ, ପାଖାପାଖି ଏବେ 7:30 ସୁଦ୍ଧା 119 ଜଣ ଆସିଲେଣି। ଆଉ ସେମାନଙ୍କୁ ବୁଝାବୁଝି କରି ଆଜି ଆମେ ନିଜ ଅଟୋ ମାଧ୍ୟମରେ, କାଉନସିଲର ଭାଇମାନଙ୍କ ମାଧ୍ୟମରେ ଆମେ ଘରକୁ ଯାଇକି ସେମାନଙ୍କୁ ରିକ୍ୱେଷ୍ଟ କରିକି ଆମେ ଆଣିଛୁ। ଏହା ଯାଏଁ 119 ଆସିଲେଣି, ଆଉ ଆସୁଛନ୍ତି। ସେମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି। ଆଉ ଏବେ ରିସେଣ୍ଟଲି ତାଙ୍କୁ ଯାହା ଯାହା ଦରକାର ସବୁ ଆମେ କରିଲୁ। ଆଉ ଯଦି ବାତ୍ୟାର ପ୍ରକୋପ ଯଦି ବଢ଼ିଲା, କ'ଣ ହେଲା, ଯଦି ପବନ ଆଉଥରେ ଆମେ ଆକ୍ଟିଭ୍ ଅଛୁ, ଆମ ଷ୍ଟାଫ୍ ମାନେ ବି ଆକ୍ଟିଭ୍ ଅଛନ୍ତି, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆକ୍ଟିଭ୍ ଅଛନ୍ତି। ଆଉ ଗୋଟେ ରୁମ୍ରେ ରହୁଥିଲେ କାଲି ପ୍ରାୟ ପାଖାପାଖି 30-35 ଜଣ ଆସିଥିଲେ। ଆଉ ଏବେ ରିସେଣ୍ଟଲି ଏବେ ସନ୍ଧ୍ୟା ସୁଦ୍ଧା ଆଉ 65-70 ଜଣ ପରେ ଏଡ଼୍ ହେଲେଣି। ଆଉ ଏମାନଙ୍କୁ ଆମେ ସବୁ ଏବେ ଯାହା ବି ଅସୁବିଧା ହେଉଛି, ଏବେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ବି ଥିଲେ, ତାଙ୍କୁ ଏବେ ପଠା ହେଉଛି ମେଡ଼ିକାଲକୁ। କାହିଁ ରାତିରେ ମେଡ଼ିକାଲ ସୁବିଧା ଏଠି ନାହିଁ, ସେଥିପାଇଁ ମେଡ଼ିକାଲ ସେଣ୍ଟରକୁ ଆମେ ପଠାଉଛୁ। ତାଙ୍କେ ଏବେ BPM ଥିଲେ ମୁଁ କଥା ହେଇଥିଲି, ସେମାନଙ୍କୁ ଏବେ ନେଉଛନ୍ତି ଆସିକି। ଆଉ ଆଗକୁ ବି ଯଦି କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ, ମୁଁ ନିଜେ ତ ଏଠି ଠିଆ ଅଛି, ଆଉ ମୁଁ ରହିକି ସେଇଟା କେମିତି ବନ୍ଦୋବସ୍ତ ଭଲରେ ହେବ ସେଇଟା ମୁଁ ଦେଖୁଛି।